ରାଉରକେଲା ଗସ୍ତନେ ୫ ଜନିଆ ଟିମ୍। 5ଟି ସଚିବ ଭିକେ ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରକଁର ସାଙ୍ଗେ ଦୁସରା ଅଧିକାରୀ ରାଉରକେଲାନେ ପୁହୁଁଚିଥିଲେ। ଗସ୍ତନେ ଯାଇକରି ରାଉରକେଲାନେ ଚାଲିଥିବାର ଭିନ୍ ଭିନ୍ ପ୍ରକଳ୍ପ ବୁଲି ଦେଖିଥିଲେ ଆର ବୁଝିଥିଲେ ଇତାର କାମ ବାବଦେ। ହକି ଷ୍ଟାଡିୟମର କାମ ଚାଲିଥିବାର ବେଲକେ ଷ୍ଟାଡିୟମ ବୁଲି ଦେଖିଥିଲେ। ଆଗକେ ବହୁତ ଜଲ୍ଦି ଷ୍ଟାଡିୟମର କାମ ପୁରା ହେବାର କଥା ଜଣାପଡ଼ିଛେ।
ଆଜି ଆମର ରାଉରକେଲା hockey stadium, international hockey stadium और ବିଭିନ୍ନ development project, smart city projects and other project ଦେଖିବାକୁ Chief Secretary sir, PS to CM, Principal Secretary Industries, Secretary cum Commissioner Sports Department, MD IDCO Punia sir ସମସ୍ତେ ଆସିଛନ୍ତି। ଆକର୍ଡିଂଲି ଆମେ ରାଉରକେଲା 1 ପ୍ରୋଜେକ୍ଟ, VSS ଚେଣ୍ଡ ମାର୍କେଟର ଯେଉଁ ପିଣ୍ଡି ଆମେ କରାହେଇଛି, ସ୍ମାର୍ଟ ସି ପିଣ୍ଡିସ୍, ଆଣ୍ଡ ଯେଉଁ ବ୍ଲୁମବର୍ଗ ଇଣ୍ଟରନ୍ୟାସନାଲ ଫିଲାନ୍ଥ୍ରୋପିକ୍ ପ୍ରୋଜେକ୍ଟର ଯେଉଁ ଆମର ଅନ୍ତର୍ଜାତୀୟ ପ୍ରଖ୍ୟାତ ଇଏ ଯେଉଁ ପ୍ରୋଜେକ୍ଟ ଥିଲା, ସେଇଟା ସେ SHG और ଷ୍ଟାର୍ଟଅପ୍ ସାଙ୍ଗରେ ବି ସେମାନେ ଇଣ୍ଟରାକ୍ସନ୍ କରିଛନ୍ତି। ଲାଷ୍ଟରେ ଆମର ଉଦିତ ନଗର ହାଇସ୍କୁଲକୁ ଯାଇକି ଯେଉଁ 5T କାମ ଭିତରେ ଯେଉଁ ପରିବର୍ତ୍ତନ, ଟ୍ରାନ୍ସଫର୍ମେସନ୍ ଯେଉଁ ହେଇଥିଲା, ସେଇଟା ବି ବୁଝିଛନ୍ତି। ଓଭରଅଲ୍ ଆମେ ସବୁ ପ୍ରକାର ପ୍ରୋଜେକ୍ଟକୁ, ସବୁ କ୍ୟାଟେଗୋରିଜ୍ର ପ୍ରୋଜେକ୍ଟକୁ ଆମେ progress, development and current deadlines କ'ଣ ରହୁଛି, ସେଇ ହିସାବରେ ଆମେ ଆମ ତରଫରୁ ଜଣାଇ ଦେଇଛୁ and they have given their satisfaction. So ଯେଉଁ ଡେଡ଼ଲାଇନ୍ସ ଆମର ରହୁଛି, ସେଇ ଭିତରେ କାମ କେମିତି କମ୍ପ୍ଲିଟ୍ ହେବ, ସେଇଟା ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି।
ଇତାର ସାଙ୍ଗେ ପାନପୋଷନେ ଥିବାର ଇନଡୋର ଷ୍ଟାଡିୟମ କାମ ଭିଲ୍ ଦେଖିଥିଲେ। ଛେଣ୍ଡ ଭିଏସ୍ଏସ୍ ନଗର କୋଲ୍ଡ ଷ୍ଟୋରେଜ ବୁଲିକିରି ଭିଲ୍ ଦେଖିଥିଲେ। ରାଉରକେଲା କୋଲ୍ଡ ଷ୍ଟୋରେଜର କାମ ଲାଗି ସର୍ବଭାରତୀୟ ସ୍ତରନେ ପ୍ରଶଂସିତ ହୋଇପାରିଛେ ରାଉରକେଲା ସହର। ଆଗକେ ଇତାକେ ସୋଲାରାଇଜ୍ଡ କରବାର ଦିଗନେ ଆହୁରି କାମ କରାଯିବା।
Managing Director of Quail Fresh Private Limited. ଆଉ ଆଜି ପାଣ୍ଡିଆନ ସାର୍ ଆସିଥିଲେ, କୋଲ୍ଡ ରୁମ୍ଟା ଆମର ଯାହା ଏଷ୍ଟାବ୍ଲିଶ୍ କରୁଛୁ ସେ ଦେଖିକି ଗଲେ। ଆଉ ଆମେ ତାଙ୍କୁ ଆମର ଫ୍ୟୁଚର୍ ପ୍ଲାନ୍ ସବୁ ବତେଇଲୁ କି ଏଇଟା ଆଗକୁ ସୋଲାରାଇଜ୍ଡ କରିବାର ଅଛି ଆମକୁ, ଆଉ କେମିତି କୋଲ୍ଡ ରୁମ୍ଟା ସେଲ୍ଫ ସଷ୍ଟେନ୍ ହେଇପାରିବ, ନିଜ ଇନକମ୍ ଜେନେରେଟ୍ କରିପାରିବ, ସେସବୁ ଆମର ଫୋକସ୍ ଥିଲା ଆଉ ସେଇଟା ଆମେ ତାଙ୍କୁ ବତେଇଲୁ। ସେ ବହୁତ ପ୍ରାଇଡ଼୍ ଫିଲ୍ କଲେ କି ରାଉରକେଲା ଏଇ କ୍ଷେତ୍ରରେ ସବୁଠୁ ଆଗକୁ ଆସିଲା, ଆମେ ଏତେ ସବୁ ଯୋଜନା କରୁଛୁ ରାଉରକେଲାକୁ ଆଗକୁ ବଢ଼ାଇବା ପାଇଁ, ଆଉ ସେ ଆମକୁ ହେଲ୍ପ କରିବେ ଏଇସବୁ ଜିନିଷରେ, ଆଉ କେମିତି ଆମେ ଏଟାକୁ ଆଗକୁ ନେଇପାରିବା ସେସବୁ ଜିନିଷରେ ଆମକୁ ଡାଇରେକ୍ସନ୍ ଦେବେ। ଆଉ
ସାର୍ ଆସିଥିଲେ, ଆମକୁ ବହୁତ ମାନେ ଆମେ ବହୁତ ଖୁସି, ଆମକୁ ବହୁତ ସମ୍ମାନ ଗୋଟେ ମିଳିଲା। ସାର୍ ଆସିକି ଆମକୁ ଦେଖିଲେ ଜିନିଷ କେମିତି କ'ଣ ହେଉଛି କ'ଣ ନାହିଁ ଦେଖିଲେ, ସାର୍ ଆସିଲେ, ବହୁତ ଖୁସି ଲାଗିଲା।
ଦେଖିଲେ ବହୁତ ଖୁସି ହେଲେ, ଆମକୁ ମଧ୍ୟ ବହୁତ ସମ୍ମାନ ଲାଗିଲା। ଦେଖିଲେ, ପଚାରିଲେ କେମିତି କ'ଣ ଇନକମ୍ ହେଉଛି, ମନ୍ଥଲି ଇନକମ୍ କେତେ। ଆଗରୁ ତ କମ୍ ଥିଲା, ଏବେ କିନ୍ତୁ ଭଲ ହେଉଛି, ଆଗକୁ ଆଉ ଟିକେ ବଢ଼ିବ। ସେମିତି ତ କିଛି କହିନାହାନ୍ତି, ସେ କହିଛନ୍ତି ନିଜେ ପରିଶ୍ରମ କରିବ, ନିଜେ ଟିକେ ଆଗକୁ ବଢ଼ିପାରିବ, ସେ ବିଷୟରେ କହିଲେ।
ସେନ୍ତା ଉଦିତନଗରନେ ଥିବାର ସ୍କୁଲ ପରିଦର୍ଶନ କରିଥିଲେ। 5ଟି ଅଧୀନରେ ସ୍କୁଲ ରୂପାନ୍ତରୀକରଣ କାମ ଚାଲିଥିବାର ବେଲକେ ଉଦିତନଗର ସ୍କୁଲ ଭିଲ୍ ଏଥିରେ ସାମିଲ ହେଇଛେ। ସ୍କୁଲର କାମ ବୁଲି ଦେଖବାର ସାଙ୍ଗେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସାଙ୍ଗେ ଭିଲ୍ ଆଲୋଚନା କରିଥିଲେ।
ପ୍ରଥମେ ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ବିଶେଷ କରି ପାଣ୍ଡିଆନ ସାର୍ଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ, ଯେହେତୁ ଆମ ବିଦ୍ୟାଳୟଟି 5T school transformation ଅଣ୍ଡରରେ ଅନ୍ତର୍ଭୁକ୍ତ ହେଇଛି। ଆଉ ସାର୍ ଆସିଥିଲେ, ଆମକୁ ବହୁତ ଖୁସି ଲାଗିଲା ଏବଂ ଯେହେତୁ ବିଦ୍ୟାଳୟଟି ଗୋଟେ ସହରର ଗୋଟେ ପୁରାତନ ଏବଂ ମୁଖ୍ୟ କେନ୍ଦ୍ରସ୍ଥଳୀରେ ଅଛି, ଗୋଟେ ବିଶିଷ୍ଟ ଶିକ୍ଷାନୁଷ୍ଠାନ, ତେଣୁ ଆମେ ବହୁତ ଖୁସି ଅଛୁ। ଯେହେତୁ ଆମର ସ୍କୁଲ ଟ୍ରାନ୍ସଫର୍ମେସନ୍ ଅଣ୍ଡରରେ 5ଟି କମ୍ପୋନେଣ୍ଟରେ କାମ ହେଉଛି, ସେସବୁ ରୁମ୍ ଗୁଡ଼ା ସାର୍ ଦେଖିଲେ ଏବଂ ସେ ଇନଷ୍ଟଲେସନ୍ ଯାହା ବି ହେଇଛି ତାକୁ ବୁଲିକି ଦେଖିଲେ ବା ତା ବିଷୟରେ ପଚାରିଲେ, ପିଲାଙ୍କର ୟୁଜ୍ କରିପାରୁଛନ୍ତି କି ନାହିଁ ତା ବିଷୟରେ ସାର୍ ପଚାରିଲେ। ପିଲାମାନେ ବହୁତ ଖୁସି ଥିଲେ। ଯେହେତୁ ଆମେ କାଲିଠୁ ପିଲାଙ୍କୁ ଇନଫର୍ମ କରିଦେଇଥିଲୁ ବିଦ୍ୟାଳୟକୁ 5T ସଚିବ ଆସିବେ ଏବଂ ଆମେ ତାଙ୍କ ସହିତ ଦେଖା ହେବା। ଆଗରୁ ତ ଆମେ ଭର୍ଚୁଆଲ୍ ମୋଡ଼୍ରେ କିଛି ପିଲା ଦେଖିଥିଲେ ଆମର କନଫରେନ୍ସ ମାଧ୍ୟମରେ, କିନ୍ତୁ ଏବେ ଯେହେତୁ ଫିଜିକାଲି ଦେଖିଥିଲେ, ସମସ୍ତେ ବହୁତ ଖୁସି ଥିଲେ।
5ଟି ସଚିବଙ୍କର ଗସ୍ତନେ ସୁନ୍ଦରଗଡ଼ ଜିଲ୍ଲାପାଳ ବି ଏଠାନେ ଉପସ୍ଥିତ ଥିଲେ। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।